ତେଣୁ ମୁଁ ଗୋଟିଏ ଗାଈକୁ କ'ଣ ଦେଖୁଥିଲି, ବର୍ତ୍ତମାନ ତା ପୁରା ପରିବାର ସହିତ ବାହାରେ ଯେତେ ଗାଈ ବୁଲୁଛନ୍ତି ବି, ଯେଉଁଦିନ ମୁଁ ବହୁତ ବହୁତ ଆହୁରି ଅଧିକ ରୁଟି ନେଇଥାଏ, ସମସ୍ତଙ୍କୁ ଦିଏ।
ବନ୍ଧୁ ଦିବସ, ଫ୍ରେଣ୍ଡସିପ୍ ଡେ, ମଣିଷମାନଙ୍କର ବହୁତ ଫ୍ରେଣ୍ଡସିପ୍ ଆପଣ ଦେଖିଥିବେ, ତାଙ୍କ ବନ୍ଧୁତ୍ୱର କାହାଣୀ ମଧ୍ୟ ଆପଣ ଶୁଣିଥିବେ। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି ଯାହାଙ୍କର ବନ୍ଧୁତା ରହିଛି ନିର୍ବାକ ଜୀବଜନ୍ତୁଙ୍କ ସହିତ, ଗାଈମାନଙ୍କ ସହିତ, ବାହାରେ ରହୁଥିବା ଷ୍ଟ୍ରିଟ୍ ଡଗ୍ କୁକୁରମାନଙ୍କ ସହିତ। ସିଏ କେବଳ ତାଙ୍କୁ ତାଙ୍କର ବନ୍ଧୁ ମାନି ନାହାନ୍ତି, ପରିବାରର ସଦସ୍ୟ ବୋଲି ମଧ୍ୟ ମାନି ନେଇଛନ୍ତି ଏବଂ ପରିବାରର ସଦସ୍ୟ ଏବଂ ନିଜର ଅତି ଘନିଷ୍ଠ ବନ୍ଧୁ ମାନି ସବୁବେଳେ ତାଙ୍କ ସେବା ଶୁଶ୍ରୂଷାରେ ତାଙ୍କର ଯାହା ବି ମାନେ ଜୀବନର ସେଇଟା ଗୋଟେ ପାର୍ଟ ବନେଇ ନେଇଛନ୍ତି ଏବଂ ଯାହା ବି ତାଙ୍କର ସମୟ ରହିଛି ସେ ସେଇମାନଙ୍କ ସହିତ ହିଁ ଅତିବାହିତ କରୁଛନ୍ତି। ସେ ମହିଳା ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା, ଏମିତି କାହିଁକି ସେ କରନ୍ତି, କ'ଣ ଖୁସି ମିଳେ ସେମାନଙ୍କୁ ଏବଂ ତାଙ୍କ ଜୀବନର ଗୋଟେ ଅଙ୍ଗ ହେଇଯାଇଛନ୍ତି ଜୀବଜନ୍ତୁମାନେ, ଅଙ୍ଗ ହେଇଯାଇଛନ୍ତି ନିର୍ବାକ ଜୀବଜନ୍ତୁ, ସେ ବାବଦରେ ଆମେ କଥାବାର୍ତ୍ତା ହେବା। ପ୍ରଥମତଃ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ନମସ୍କାର।
ଯେଉଁ ଆପଣଙ୍କର ଯେଉଁ ଅଛି ମାନେ ରିଲେସନଟା ଅଛି ଜୀବଜନ୍ତୁଙ୍କ ସହିତ, ନିର୍ବାକ ଜୀବଜନ୍ତୁ, ଯେତେବେଳେ ଆମେ ଦେଖୁଛେ ବାହାର ଲୋକମାନେ ବହୁ ସମୟରେ ତାଙ୍କ ଉପରେ ଅତ୍ୟାଚାର କରିଥାନ୍ତି, କିଏ ଗରମ ପାଣି ଫିଙ୍ଗିଲାଣି, କିଏ ମାରିଲାଣି, ଗାଡ଼ି ଧକ୍କା ମାରିକି ଚାଲି ଯାଉଛି, ଆଉ ସେତେବେଳେ ଆପଣ ସେମାନଙ୍କୁ ଆଶ୍ରୟ ଦେଇଥାନ୍ତି, ସେମାନଙ୍କ କଥା ବୁଝିଯାଆନ୍ତି, ସେବା ଶୁଶ୍ରୂଷା କରିଥାନ୍ତି। ବାପା ମାଆଙ୍କର ବି ଗୋଟେ ଘା ହେଲେ ତାଙ୍କ ଜନ୍ମ କରା ପିଲାମାନେ ତାକୁ ସଫା କରିବାକୁ ପଛଉଛନ୍ତି, ଘୃଣା ଭାବ ଦେଖାଉଛନ୍ତି। ସେଠି ଆପଣ କେମିତି କ'ଣ କରନ୍ତି ଜୀବଜନ୍ତୁଙ୍କ ସହିତ?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମେ ମୋ ବାପା ବି ଜଣେ ବୃଦ୍ଧା ଲୋକ, ତାଙ୍କର ବି ମୁଁ ସେବା ଶୁଶ୍ରୂଷା କରେ। ତେଣୁ ମୋତେ ସେବା କାମଟା ବହୁତ ଭଲ ଲାଗେ। ବାପାଙ୍କଠୁ ଆରମ୍ଭ ଗୋଟେ ଗାଈରୁ, ପ୍ରଥମେ ଗୋଟିଏ ଗାଈରୁ ଷ୍ଟାର୍ଟ ହେଇଥିଲା, ତାପରେ ଧୀରେ ଧୀରେ 5-7 ଜଣ ଗାଈଙ୍କଠୁ ଷ୍ଟାର୍ଟ ହେଲା। ଧୀରେ ଧୀରେ କେଉଁ ଗାଈର ଫାଟୁଆ ରୋଗ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଦେଖିଲେ ବଡ଼ ଦୁଃଖ ଲାଗେ। ତ
ନିଜ ହାତରେ ସଫା କରନ୍ତି ଆପଣ?
ହଁ, ଆମେ ଗୋଟେ ଟିମ୍ ସହିତ ସଫା କରୁ, ଯାହା ଟ୍ରିଟମେଣ୍ଟ ତାଙ୍କର କରୁ। ମାନେ ବେସିକାଲି ମୁଁ ବହୁତ ଜିନିଷ କିଛି ଶିଖିନି, କିନ୍ତୁ ସେମାନଙ୍କ ସାଙ୍ଗରେ ରହିକି ସବୁ କାମ କରିବାକୁ ପସନ୍ଦ କରେ। ଆଉ ବେସିକାଲି ମୁଁ ସେମାନଙ୍କୁ ବେଶୀ ଖାଇବାକୁ ଦିଏ। ମୁଁ ଯେମିତି ସନ୍ଧ୍ୟା 7ଟାରୁ 10ଟା ଯାକେ ମୁଁ ମିନିମମ୍ 100 ପଟ ଖଣ୍ଡେ ରୁଟି ତିଆରି କରେ। ହଁ, ନିଜ ହାତରେ।
ନିଜ ହାତରେ?
ମୁଁ ସକାଳ ଆଉ ସନ୍ଧ୍ୟାରେ, ରାତିରେ କୁକୁରମାନେ 3 ଜଣ କୁକୁର ବସିଥିବେ ପୁରା, ମୁଁ ସେମାନଙ୍କୁ କ୍ଷୀର ରୁଟି ସକାଳ ହେଲେ ସବୁଦିନ, ସବୁଦିନ କାହାଣୀ।
ସବୁଦିନ?
ଆଉ 6-7 ଜଣ ସନ୍ଧ୍ୟାବେଳେ ମୋ ରୁଟି ଖାଇବେ, ରୁଟି, ଗାଜର, ବିସ୍କୁଟ, ମୋର ଏ 3ଟା ଜିନିଷ, ବାକି ଟମାଟର ସବୁ ନେଇକି ଯାଏ ଗୋଟେ ଜାଗାକୁ, ସେଇଠି ସବୁ ଖାଇବା ଦିଏ। ଆଉ କେଉଁ ଦିନ ବି ମୋର ବନ୍ଦ ହୁଏନି। ମୁଁ ଯେତେ ଦେହ ଖରାପରେ ପଡ଼ିଲେ ବି ମୁଁ ଯାଏ।
ମ୍ୟାଡ଼ାମ୍, ଯେହେତୁ ଆପଣଙ୍କର ଜୀବଜନ୍ତୁଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ, ଗୋଟେ ପରିବାରର ସଦସ୍ୟ ଭଳିଆ ଆପଣ ଦେଖିଛନ୍ତି, କି ଏମିତି ଅଛନ୍ତି କି ଆପଣ ତ ଯାଆନ୍ତି ଦେବା ପାଇଁ, ଯେମିତି ଆମେ କଥା ହେଉଥିଲୁ, କି ଅଛି ଯେ ଆସନ୍ତି ଆପଣଙ୍କ ପାଖକୁ, ମାନେ ରେଗୁଲାରଲି, ମାନେ ଥାଏ ଗୋଟେ ମା ପାଖରୁ ମୁଁ ଆଉ ଗୋଟିଏ ମା ପାଖକୁ ଯାଉଛି, ଏମିତି କି ଜୀବଜନ୍ତୁ ଅଛନ୍ତି ଆପଣଙ୍କ ପାଖକୁ ଆସନ୍ତି?
ଆଜ୍ଞା, ପ୍ରଥମେ ମୋ ପାଖକୁ ଗୋଟିଏ ଗାଈ ଆସୁଥିଲା। ଧୀରେ ଧୀରେ ତା'ର ଆଟାଚମେଣ୍ଟ ଆମ ସାଙ୍ଗରେ ଏତେ ବଢ଼ିଗଲା, ସେ ଦିନକୁ 5 ଥର ଖଣ୍ଡେ ଖାଲି ଯାଏ ଆସେ। ଯିବା ଆସିବା ପରେ ଆମେ ବି, ଆମର ବି କେତେବେଳେ ତା ପ୍ରତି ଏତେ ଭଲ ପାଇବା ହେଇଯାଇଥିଲା, ସେଇଟା ଆମେ ଇଏ କରିପାରିନଥିଲୁ। ତାପରେ ଧୀରେ ଧୀରେ ଜାଣିଲୁ ଯେ ସେ ବି ବହୁତ ଭଲ ପାଉଛି, ଆମେ ବି ତାକୁ ଧୀରେ ଧୀରେ ବହୁତ ଭଲ ପାଇଲୁ। ଧୀରେ ଧୀରେ ଏମିତି ଆସୁ ଆସୁ ବହୁତ ଭଲ ପାଇବା ସୃଷ୍ଟି ହେଲା। ତାପରେ ତାକୁ ସବୁ ଖାଇବା ପିଇବାକୁ ଦେଇ ତାପରେ ଧୀରେ ସେ ବନ୍ଦ କରିଦେଲା କିଛି ଦିନ ଆସିବା। ତାପରେ ଧୀରେ ଧୀରେ ମୁଁ ତାକୁ ତାଙ୍କ ଘରକୁ ଖୋଜିଲି, କେଉଁଠୁ ସେ ଆସୁଥିଲା ଆଉ କେଉଁଠିକି ମୋତେ ଯିବାର ଅଛି। ମୁଁ ତାକୁ ଖୋଜିଲି, ଖୋଜି ଖୋଜି ଗୋଟେ ମାସ ଲାଗିଲା। ମୁଁ ସମସ୍ତଙ୍କୁ ଆଫେକ୍ସନ୍ ବଢ଼ିଯାଇଥିଲା। ମୁଁ ସବୁ ଏଇଠି ପାଖରେ ଦୋକାନ ବଜାର ଅଛି, ସମସ୍ତଙ୍କୁ ମୋ ମୋବାଇଲରେ ଫଟୋ ଉଠାଇ ରଖିଥିଲି, ସମସ୍ତଙ୍କୁ ଦେଖେଇ ଦେଖେଇ କହିଲି, ଏଇଟା ଇଏ କେଉଁଠୁ ଆସୁଥିଲା? ଜଣେ ଭାଇ ମୋତେ କହିଲେ, ଇଏ ଗାଈଟି ଏଇଠି ଆସେ। ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି। ପହଞ୍ଚିକି ମୁଁ ତାକୁ ଯେମିତି ପାଇଲି, ତା ସହିତ ତା'ର ପିଲା ଛୁଆ, ତା ନାତି ନାତୁଣୀ ସମସ୍ତଙ୍କୁ ପାଇଲି। ତେଣୁ ମୁଁ ଆହୁରି ଖୁସି ହେଇଗଲି। ତେଣୁ ମୁଁ ଗୋଟିଏ ଗାଈକୁ କ'ଣ ଦେଖୁଥିଲି, ବର୍ତ୍ତମାନ ତା ପୁରା ପରିବାର ସହିତ ବାହାରେ ଯେତେ ଗାଈ ବୁଲୁଛନ୍ତି ବି, ଯେଉଁଦିନ ମୁଁ ବହୁତ ବହୁତ ଆହୁରି ଅଧିକ ରୁଟି ନେଇଥାଏ, ସମସ୍ତଙ୍କୁ ଦିଏ। ଗୋଟେ ଗାଈ, ସବୁ ଗାଈ ସୁନ୍ଦର, ସବୁ ଗାଈ ଭଲ ପାଇବା ଅଛି ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ସେବା ଶୁଶ୍ରୂଷା କରନ୍ତି, ଏଟା କରନ୍ତି, ସେଟା କରନ୍ତି, ଏ
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।